ମୋର୍ ନାଁ ପଦ୍ମିନୀ ସାହୁ, ମୁଇଁ ଇ ଗାଁର ବହ ଏ। ମନ୍ଦିରକେ ଦର୍ଶନ କରି ଆଇବାର ଅନୁଭୂତିଟା ଏତେ ବଢ଼ିଆ ଯେ ଏଟା ମାନେ ଏକ୍ସପ୍ଲେନ୍ କରି ନାଇଁ ହୁଏ। ଦେଖୁନ୍, ଏଇଟା ଗୋଟେ ମାନେ ଏନ୍ତା ଗୋଟେ ଜାଗାଟିଏ ଯେ ଏଇଟା ମାନେ ସେ ଟାଇମ୍ ହେଇଗଲେ ନାଇଁ, 4, 4:30 ହେଇଗଲେ ଆଉ ଆମକୁ ଘରେ ରହିବାର୍କେ ଇଚ୍ଛା ନେଲେ। ମାର୍ ଗୋଟେ ଏନ୍ତା ଲୀଳା ଲାଗିଯାଏସି ଯେ ନାଇକେ ଛୁଆ ବୁଢ଼ା ନାଇଁ ପାରଲା ଲୋକ୍ ବି ନାଇକେ ଜଣକର୍ ଆଶ୍ରାରେ ହିଁ ମନ୍ଦିରକେ ପଲେଇ ଆଉଛନ୍। ଏତେ ବଢ଼ିଆ ଅନୁଭୂତି ଇ ଜାଗାର ଆଜି। ନବରାତ୍ରଟା ତ ଏଇଟା ଆମର ଦଶହରାରେ ମାନେ ମହାଲୟା ଦିନ ଷ୍ଟାର୍ଟ ହେସି କଳସ ଯାତ୍ରାଟା, ଆଉ ଦଶମୀ ଯାକିର୍ ହେସି 10 ଦିନ। ମାନେ କଳସ ବୁଡ଼ା ଦିନୁ ଆମର୍ ଦଶମୀ ଯାକିର୍ ସବୁଦିନେ ସକାଳରୁ ସନ୍ଧ୍ୟା ଯାକିର୍ ଅନ୍ନଭୋଗ ଦିଆହେସି। ଆଉ ମାନେ ପ୍ରୋଗ୍ରାମ୍ ମାନେ ସକାଲେ କୀର୍ତ୍ତନ କେନ୍ ଦିନେ କରାହେସି, ନହେଲେ ରାତିରେ ସବୁଦିନ ପ୍ରାୟ କରାହେସି। ଭୋଗ ଯେନ୍ ଦିଆହଉଛି ମାନେ କାହାକେ କହେବାର୍ କେ ନାଇଁ ପଡ଼େ। ସେ ମାନେ ଆରେ ବର୍ଷେ ଯିଏ ଦେବା ଭୋଗ ଇ ବର୍ଷରୁ ତାକର୍ ମାନେ ରେଜିଷ୍ଟ୍ରେସନ୍ ହେଇଗଲାନ। ଲୋକ୍ ଦେବାର୍ ଲାଗି ସବୁବେଳେ ତତ୍ପର ଅଛନ୍, କାହାକେ କିଛି କହେବାର୍ କେ ନାଇଁ ପଡ଼େ। ମାଆର ଗୋଟେ ଏନ୍ତା କୃପା, ମାଆର ଏନ୍ତା ଗୋଟେ ଲୀଳାଟେ ଅଛି ଯେ ସେ ଅଟୋମେଟିକ୍ ତାର୍ ସବୁ ଯୋଗାଡ଼ କରିଦଉଛେ। ଯେତେ ଲୋକ୍ ଆସୁନ୍, କେବେ ବି କିଛି ଅଭାବ ନାଇଁ ହୁଏ ସମସ୍ତଙ୍କର ଲାଗି। ଯିଏ ବି ଆସ୍ବା, ଏଥିରେ କିଏ ସେ ଆସିଲେ କିଏ ଆସିଲେ ମାନେ ଯିଏ ବି ଆସୁ, ସବେ ମାଆର ଭକ୍ତ ଆନ୍ ଆଉ ସବେ ବଢ଼ିଆରେ ଆସିକିରି ଖାଇକିରି ଅନ୍ନଭୋଗ ଯାଉଛନ୍।
ମୋର୍ ନାଁ ଯଶୋବନ୍ତୀ ପ୍ରଧାନ।
କେତେ ବରଷ ହେଲା ମନ୍ଦିରକେ ଆଉଛନ୍?
ଆମେ ତ ହେଇଗଲାନ ଯେନ୍ ଦିନୁ ମନ୍ଦିର 1991ରେ ପ୍ରତିଷ୍ଠା ହେଲା, ସେ ତାର୍ ପଛେ ପଛେ ଯେନ୍ 4-5 ବରଷ ଉତାରୁ ଆମେ ଜାଣିଲୁ ଯେ ମନ୍ଦିରରେ ଏତେ ବଢ଼ିଆ ସବୁ ଜିନିଷ୍ ହଉଛେ ବୋଲି ଆମେ ଗାଁର ମନ୍ଦିରକେ ସବୁ ଆସ୍ଲୁ। ଆଉ ତାର୍ ପରେ ଇଆଡ଼େ ସବୁ ଏତ୍କି ନବରାତ୍ରର ସବୁ ଚଲ୍ଲା। ଯେତେବେଲେ ମନ୍ଦିରର ଯିଏ ପ୍ରତିଷ୍ଠାତା ଥିଲେ ସେ ହଉଛନ୍ ଆମର୍, ତାକୁ ଆମେ ଭଲ୍ ମାନେ ବଡ଼ ବାପା ବୋଲିକିରି କହୁଥିଲୁ। ଆଉ ସେମାନେ ଥିବାର୍ ଯେ ବହୁତ ତାକର୍ ହିସାବେ ସେ କରୁଥିଲେ। ତାପରେ ସେମାନେ ଗାଁକେ ଯେତେବେଲେ ଦେଇଦେଲେ, ଗାଁର ଲୋକେ ସମସ୍ତେ ମିଶିକିରି ସବୁ ଗାଁର ସବୁ ମା'ର୍ କୃପାରୁ ସବୁ ବହୁତ ବଢ଼ିଆ ସେ ଚାଲିଛେ। ଆମର୍ମାନଙ୍କର୍ ଗାଁର ବି ବହୁତ ସହଯୋଗ ଅଛେ। ଗାଁରେ ସବୁ ସମସ୍ତଙ୍କର୍ନୁ ଚାନ୍ଦା ବରାଲ କରି କରି ବି ମା'ର୍ କୃପାରୁ, ଆଉ ବାହାରର୍ ଦାତା ବହୁତ ଅଛନ୍। ହଁ, ଆମେ 7:30 ବଜେ ତ 7 ବଜେ ଆରତି ହେସି। ଆରତି ଟାଇମ୍ରେ ଆମେ ପ୍ରାୟ ସମସ୍ତେ ପଲେଇ ଆସୁ। ଆଉ ଦିନର୍ ବେଲାଟା ଯାର୍ ଯେନ୍ତା ସୁବିଧା ଦେଖିକିରି ଆଏସନ୍। ଆଉ ଯେନ୍ମାନେ କଲସ୍ ବୋହିଛନ୍, କଲସ୍ ବାଲେ ସେମାନେ ସବୁବେଲେ ଆଏସନ୍। ତାଙ୍କୁ ବହୁତ ଖୁସି ଲାଗୁଛେ। ଆଉ ଏତ୍କି ଲୋକ୍ ଦେଖିକିରି ବି ଆମକୁ ପୁରା ଗୁଟେ ମାହୋଲଟା ବହୁତ ବଢ଼ିଆ ଲାଗ୍ସି, ଭଲ୍ ଲାଗୁଛେ। ଆଉ ମା'ର୍ ଏତ୍କି କୃପା ଥାଉ ଯେ ଯେତ୍କି ଲୋକ୍ ବି ଇନ୍କେ ଆସିକିରି ଯାଉଛନ୍, ସମସ୍ତଙ୍କର୍ କଲ୍ୟାଣ ହଉ।